ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମଙ୍ଗଳପୁରଠାରେ ଆଜି କବି ଅନନ୍ତ ସ୍ମୃତି ପାଠାଗାର ଓ ସାଂସ୍କୃତିକ ପରିଷଦ ପକ୍ଷରୁ ମହାବିଦ୍ୟାଳୟ ସ୍ତରୀୟ ସ୍ୱରଚିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜୟକୃଷ୍ଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଅନାମ ଚରଣ ସେନାପତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ନିରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ଅନ୍ନଦା ପ୍ରସାଦ ରଣା, ସମାଜସେବୀ ପରୀକ୍ଷିତ ରାୟ, ଅଧ୍ୟାପିକା ପ୍ରମିଳାବାଇ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ଲକ ଅଧୀନସ୍ଥ ବିଭିନ୍ନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହି ସ୍ୱରଚିତ କବିତା ପାଠୋତ୍ସବରେ ଭାଗ ନେଇ ଦେଶାତ୍ମକ ବୋଧ କବିତା ପାଠ କରିଥିଲେ। କବି ଡକ୍ଟର ଶୁଭେନ୍ଦୁ ମହାପାତ୍ର, ବିଷ୍ଣୁ ଦଳେଇ, ଡକ୍ଟର ଧୀରେନ୍ଦ୍ର କୁମାର ମଲ୍ଲିକ କବିତା ସଂଯୋଜନା କରିଥିବା ବେଳେ ବରିଷ୍ଠ କବି ହରରାମ ପଣ୍ଡା, ଭାରତୀ ସାହୁ, ସାବିତ୍ରୀ ମଲ୍ଲିକ କବିତାଗୁଡ଼ିକୁ ସମୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ନିକଟରେ ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଡକ୍ଟରେଟ୍ ଆୱାର୍ଡ଼ ପାଇଥିବା କବି ଡକ୍ଟର ଶୁଭେନ୍ଦୁ ମହାପାତ୍ର ଓ କବି ଡକ୍ଟର ଧୀରେନ୍ଦ୍ର କୁମାର ମଲ୍ଲିକଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅକ୍ଷୟ କୁମାର ମଲ୍ଲିକ, କାର୍ତ୍ତିକ ଜେନା, ପ୍ରସଞ୍ଜିତ ରାୟ, ବିପିନ ବିହାରୀ ସେନାପତି, ଶୈଳେନ୍ଦ୍ର ନାୟକ, ନିର୍ମଳ ପତି, ପ୍ରଦୀପ ମଲ୍ଲିକ, ଅଭିରାମ ଧଳ, ସୁରେନ୍ଦ୍ର ପଣ୍ଡା, ଆନନ୍ଦ ଚନ୍ଦ୍ର ଦାସ, ଅକ୍ଷୟ କୁମାର ନାୟକ, କବି ପ୍ରଭାତ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦକ ଶଶିକାନ୍ତ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ସନାତନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।